ମଣ୍ଟୁ ଛୁରିଆ, ଏହି ନାଁକୁ କିଏ ବା ନ ଜାଣିଛି? ସାରା ଓଡ଼ିଶାବାସୀ ଏହି ନାଁକୁ ବେଶ ଭଲ ଭାବରେ ଜାଣିଛନ୍ତି ତାଙ୍କର ନୂଆ ଧୁନ୍ର ଗୀତ ପାଇଁ। 1997 ମସିହା ଅଗଷ୍ଟ 7 ତାରିଖରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସ୍ଥିତ ସଲାଦ ଗ୍ରାମରେ ତାଙ୍କର ଜନ୍ମ। ତାଙ୍କର ଅରିଜିନାଲ ନାଁ ଯଶକେତନ ଛୁରିଆ। ପରେ ଏହି ନାଁକୁ ସେ ବଦଳାଇ ମଣ୍ଟୁ ଛୁରିଆ ରଖିଥିଲେ। ସେ ତାଙ୍କର ସ୍କୁଲ ପାଠପଢ଼ା ସମ୍ବଲପୁର କେନ୍ଦ୍ର ବିଦ୍ୟାଳୟରେ ଶେଷ କରିଥିଲେ। ଏହାପରେ ସେ ଗଙ୍ଗାଧର ମେହେର କଲେଜରେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟରୁ ସାଉଣ୍ଡ ଇଞ୍ଜିନିୟରିଂରେ ସେ ଡିପ୍ଲୋମା ମଧ୍ୟ କରିଛନ୍ତି। ସେ ତାଙ୍କ ସ୍କୁଲ ପାଠପଢ଼ା ସମୟରେ ତାଙ୍କ ସଙ୍ଗୀତ ଗୁରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କଠାରୁ ଗୀତ ଶିଖିଥିଲେ। ଛୋଟବେଳୁ ସେ ତାଙ୍କ ଜେଜେବାପାଙ୍କଠାରୁ ମଧ୍ୟ ଗୀତ ଶିଖିଥିଲେ। ତାଙ୍କ ଜେଜେବାପା ଗାଁ କୀର୍ତ୍ତନରେ ଗୀତ ଗାଉଥିଲେ। ଏହାପରେ ସେ ମଧ୍ୟ ତାଙ୍କ ଜେଜେବାପାଙ୍କ ସହିତ ଗାଇବାକୁ ଲାଗିଲେ ଗାଁ କୀର୍ତ୍ତନରେ। ଏମିତି ଦିନେ ଗାଁ କୀର୍ତ୍ତନରେ ମଣ୍ଟୁ ଛୁରିଆଙ୍କୁ ଗାଉଥିବାର ଦେଖିଲେ କ୍ଷୀରୋଦ ନାୟକ ଓ ବାପି ସିଂ। ତାଙ୍କ ଗୀତ ଶୁଣି ସେମାନେ ତାଙ୍କୁ ଗାଇବାକୁ ସୁଯୋଗ ଦେଇଥିଲେ ତାଙ୍କ ଷ୍ଟୁଡିଓରେ। ତାଙ୍କର ପ୍ରଥମ ଗୀତ ଥିଲା ସମ୍ବଲପୁରୀ ବିହୁ, ଯେଉଁଟା ବହୁତ ସୁପରହିଟ୍ ଗୀତ ଥିଲା। ଏହି ଗୀତ ପାଇଁ ସାରା ଓଡ଼ିଶାରେ ଏକ ନୂଆ ପରିଚୟ ପାଇଥିଲେ ମଣ୍ଟୁ ଛୁରିଆ। ଏହାପରେ ସେ ବହୁତ ସୁପରହିଟ୍ ସମ୍ବଲପୁରୀ ଗୀତରେ ସେ ତାଙ୍କର ଯାଦୁ ଦେଖାଇଛନ୍ତି। ସେ ଜଣେ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଓ ଡ୍ୟାନ୍ସର ମଧ୍ୟ। ସେ ଅନେକ ଗୁଡ଼ିଏ ଗୀତରେ ନିଜେ ଗାଇବା ସହିତ ମ୍ୟୁଜିକ୍ ଡାଇରେକ୍ସନ ଓ ଡ୍ୟାନ୍ସ ମଧ୍ୟ କରିଛନ୍ତି। ସେ ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବଜେଇବା ଶିଖିଛନ୍ତି। ତାଙ୍କର ହିଟ୍ ଗୀତ ଗୁଡ଼ିକ ହେଲା ଲାଲ ଗୁଲାବୀ, ତୋ ଗଳାର କଳାଜାଇ, ରାଜି ଥରେ ହୋଇଯା ଇତ୍ୟାଦି। ଉମାକାନ୍ତ ବାରିକଙ୍କ ପରେ ମଣ୍ଟୁ ଛୁରିଆ ଏକମାତ୍ର ସମ୍ବଲପୁରୀ ସିଙ୍ଗର ଯିଏକି ଓଡ଼ିଆ ସିନେମାରେ ଗୀତ ଗାଇଛନ୍ତି। ଗୋଲମାଲ ଲଭ୍ ସିନେମାରେ ପ୍ୟାର କୁଞ୍ଜମ କୁଞ୍ଜମ ଗୀତଟି ଗାଇଛନ୍ତି ମଣ୍ଟୁ ଛୁରିଆ। ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆ ଦୁଇ ସୁପରହିଟ୍ ଯୋଡ଼ି ଓଡ଼ିଶାର ସଙ୍ଗୀତ ଶ୍ରୋତାମାନଙ୍କୁ ବହୁ ସୁପରହିଟ୍ ଗୀତ ଦେଇଛନ୍ତି। ଆଉ ସାରା ଓଡ଼ିଶାର ସଙ୍ଗୀତ ଶ୍ରୋତାମାନେ ଏହି ଦୁଇ ଯୋଡ଼ିଙ୍କୁ ବହୁ ପ୍ରଶଂସା ମଧ୍ୟ କରିଛନ୍ତି।